ଆ ଗୁଣ୍ଡୁରିଆ, ଗୁଣ୍ଡୁରିଆ, ଆ ଆ ଗୁଣ୍ଡୁରିଆ, ଆଇଲୁ ଗୁଣ୍ଡୁରି, ଆ ଆ ଆ ଯିବା, ଆ ଯିବା ବୁଲିଆ। ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜାଗର, ମହାଦେବଙ୍କର ପବିତ୍ର ଜାଗରର ଆଜି। ତ ଆମେ ଏବେ ଯାଉଛୁ ଉର୍ଣ୍ଣକୋଟିଶ୍ୱର ମନ୍ଦିର। ତ ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଯେଉଁ ରାସ୍ତାଟା ଆମେ ଯାଉଛେ, ରାସ୍ତାଟା ନୂଆ ବ୍ରିଜ୍ ହେଇଛି। କାଲୁରିଆ ଯେଉଁ ନୂଆ ବ୍ରିଜ୍ ଆମର ସଂଯୋଗ କରୁଛି ଯାଇକିରି ଜିରାଳ, କାଲୁରିଆରୁ ଜିରାଳ, ସେ ଯେଉଁ ବି ବ୍ରିଜ୍ ହେଇଛି, ସେ ବ୍ରିଜ୍ ହେଉଛି ଏଇଟା, ସେ ବ୍ରିଜ୍ର ରାସ୍ତା। ତ ଭଲ ରାସ୍ତା ହେଇଛି ଏବେ, ମାତ୍ର ନଦୀ ସେପଟକୁ ଯିବା ପାଇଁ ବହୁତ ସୁବିଧା ହେଇଗଲା ଲୋକମାନଙ୍କୁ। ତ ଚାଲନ୍ତୁ ଏବେ ଯିବା, ସେ ସବୁଜ ସୁନ୍ଦର ପରିବେଶକୁ ଦେଖିବା। ବହୁତ ସୁନ୍ଦର ହେଇଛି ସେ ପରିବେଶ। ଇଏ ହେଉଛି ସବୁଜ ସୁନ୍ଦର ପରିବେଶ, ଆମର କାଲୁରିଆ କାଜୁ ଜଙ୍ଗଲ, ପଟାସ ଜଙ୍ଗଲ ବି ଅଛି। କୋଟେଶ୍ୱର ମନ୍ଦିର ହେଉଛନ୍ତି ଆମର ଲତା ଦେଇପୁର, ଲତା ଦେଇପୁରରେ ଅବସ୍ଥିତ ମନ୍ଦିର। ମନ୍ଦିରର ବି ଗୋଟିଏ ଭଲ ବହୁତ ବଡ଼ ଇତିହାସ ଅଛି, ବଢ଼ିଆ ଇତିହାସ ଅଛି। ଆଉ ରାସ୍ତା ଦେଖନ୍ତୁ ବି, ମନ୍ଦିର ପାଖକୁ ଯିବା ପାଇଁ ପୁରା ଚକାଚକ ହେଇଯାଇଛି, ଭଲ ରାସ୍ତା ହେଇଛି। ଚାରିପଟେ ଢେଙ୍କାନାଳ ତ ହେଉଛି ପ୍ରକୃତରେ ସବୁଜ ସୁନ୍ଦର ପରିବେଶ। ତ ଢେଙ୍କାନାଳକୁ ଯିଏ ଥରେ ଆସିଛି, ଢେଙ୍କାନାଳ ମାଟି, ପାଣି, ପବନ ସବୁ ନିହାତି ଭାବରେ ସେ ମିସ୍ କରିବ। ଯେତେବେଳେ ଢେଙ୍କାନାଳ ଛାଡ଼ିକି ଯିବନି ସେ, ସେତେବେଳେ ନିଶ୍ଚିତ ଭାବରେ ଢେଙ୍କାନାଳର ପାଣି ପବନକୁ ମିସ୍ କରିବ, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ଢେଙ୍କାନାଳର ପାଣି ପବନ ସତରେ ନିଆରା। ତ ଆଉ କ'ଣ, ଦେଖନ୍ତୁ ଆପଣ, ବଢ଼ିଆ ସବୁଜ ସୁନ୍ଦର ପରିବେଶ। ଖାଲି କାଜୁ ଜଙ୍ଗଲ ଖଚାଖଚ ଭରା ହେଇଛି, କାଜୁ ଜଙ୍ଗଲ ଭରପୁର, ରାସ୍ତା ବି ବଢ଼ିଆ ଟପା। ଆପଣଙ୍କ ପରିଚୟଟା?
ମୁଁ ହେଉଛି ଆଚାର୍ଯ୍ୟ ରାକେଶ କୁମାର ପଣ୍ଡା, ମହର୍ଷି ବେଦ ଭବନର ଆଚାର୍ଯ୍ୟ, ପୂର୍ଣ୍ଣକୋଟେଶ୍ୱର ମହାଦେବଙ୍କର ପୀଠ ପୁରୋଧା। ଆଜି ପବିତ୍ର ଜାଗର ପର୍ବରେ ଭବାନୀ ଶଙ୍କର ଉର୍ଣ୍ଣକୋଟିସ୍ଥ ଅକ୍ଷୁଣ୍ଣ ମହିମା ଅଛି। ଠାକୁରଙ୍କର ଯେଉଁ ବିଗ୍ରହ ଅଛି, ଛତ୍ରାକୃତି ଶିବଲିଙ୍ଗ ଅଛି। ଠାକୁର ପକ୍ଷ ବଢ଼ନ୍ତି, ପକ୍ଷ ବି ଛିଡ଼ନ୍ତି। ଏଠି 99,99,999 ଶିବଲିଙ୍ଗ ବିଦ୍ୟମାନ। ଗୋଟିଏ ଶିବଲିଙ୍ଗ କମିଥିବାରୁ ତାଙ୍କ ନାଁ ହେଉଛି ଉର୍ଣ୍ଣକୋଟେଶ୍ୱର ମହାଦେବ। ସୂର୍ଯ୍ୟଙ୍କର ଗତି ଅନୁସାରେ ଦକ୍ଷିଣାୟନ ଏବଂ ଉତ୍ତରାୟଣ, ସେ ଅନୁସାରେ ଠାକୁରଙ୍କର ଶକ୍ତିଟା ଘୂର୍ଣ୍ଣାୟମାନ ହୁଏ। ଗୋଟେ ପକ୍ଷରେ, ଶୁକ୍ଳ ପକ୍ଷରେ ଆସ୍ତେ ଆସ୍ତେ ବଢ଼ିବ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୂର୍ଣ୍ଣିମା ବାସି ଯେଉଁ କୃଷ୍ଣ ପ୍ରତିପଦା ଠାରୁ ଆସ୍ତେ ଆସ୍ତେ ଅମାବାସ୍ୟା ପର୍ଯ୍ୟନ୍ତ ତାଙ୍କ ଦେହରୁ ଖଣ୍ଡ ଖଣ୍ଡ ଶିଳା ସ୍ଖଳନ ମାନେ ହୁଏ। ତେଣୁ ଠାକୁରଙ୍କର ବିଗ୍ରହ ପାତାଳ ଗଙ୍ଗା ଉପରେ ବିରାଜମାନ କରିଛି ପୂର୍ଣ୍ଣକୋଟୀଶ୍ୱରଙ୍କର। ନମ ଶିବାଭ୍ୟାଂ ନବଯୌବନାଭ୍ୟାଂ ପରସ୍ପରାଶିଷ୍ଟଂ ପୁରାର୍ଧରାଭ୍ୟାಂ ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାଂ ନମୋ ନମ ଶଙ୍କର ପାର୍ବତୀ। ଭବାନୀ ଶଙ୍କର ଉର୍ଣ୍ଣକୋଟୀଶ୍ୱର ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ନମ ଶିବାୟ।
ଆପଣ।
ଏଇ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ, ବହୁତ ସୁନ୍ଦର ମନ୍ଦିର। ଏଠି ଭଗବାନ ମହାପ୍ରଭୁ ଶିବଙ୍କ ଯେଉଁ ଲିଙ୍ଗ ରହିଛି, ସିଏ ମାନେ ହିନ୍ଦୁମାନଙ୍କର ଯେଉଁ ରହିଛି, ଯେଉଁ ଆମର ପକ୍ଷ ରହିଛି, ଯେଉଁଟାକି କୁହାଯାଏ ଯେଉଁ ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେଉଁ ପକ୍ଷ ରହିଛି, ସେହି ପକ୍ଷର ଗୋଟେ ପକ୍ଷ ଠାକୁର ଛିଡ଼ନ୍ତି, ଗୋଟେ ପକ୍ଷ ବଢ଼ନ୍ତି। ତ ସେଇ ହିସାବରେ ଆଜି ଆମେ ଆସିଥିଲୁ। ଭଗବାନଙ୍କୁ ଯେତେବେଳେ ଦର୍ଶନ କଲୁ, ଭଗବାନ ଥିଲେ ରହିଛନ୍ତି ଭିତରେ, ମାନେ ଛିଡ଼ିଛନ୍ତି। ପୁଣି କେବେ ଆପଣଙ୍କୁ ବି ଆସିଲେ ଦେଖେଇବି ଭଗବାନ କେତେବେଳେ ବଢ଼ିଛନ୍ତି ବା ଉପରକୁ ଆସିଛନ୍ତି। ପକ୍ଷେ ବଢ଼ିବେ, ପକ୍ଷେ ଛିଡ଼ିବେ। ବହୁତ ମାହାତ୍ମ୍ୟ ରହିଛି। ଆପଣ ବି ଆସନ୍ତୁ ମନ୍ଦିରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆଗକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆମେ ବର୍ତ୍ତମାନ ରୂପାବଳିଆ ପାହାଡ଼ର ପାଦଦେଶ ପଟେ ଯେଉଁ ରାସ୍ତା ରହିଛି, ଆମର ବଣିସିଂ ଠାରୁ ଜୋରନ୍ଦା ଦେଇ ସେଇ ରାସ୍ତାରେ ଘରକୁ ପ୍ରସ୍ଥାନ କରୁଛୁ। ତ ଆପଣ ଦେଖିପାରୁଥିବେ ରୂପାବଳିଆ ପାହାଡ଼। ରୂପାବଳିଆ ପାହାଡ଼ କହିଲେ ଆମ ଏରିଆରେ ଗୋଟେ ଜଣାଶୁଣା ପାହାଡ଼ର ନାମ। କାହିଁକି ଏହାର ନାମ ରୂପାବଳିଆ ରଖାଯାଇଛି? କାହିଁକି ଏ ପାହାଡ଼? କାହିଁକି ନା ଏ ପାହାଡ଼ ବହୁତ ଘଞ୍ଚ। ଆଉ ଯେତେବେଳେ ହାତୀମାନଙ୍କୁ ମଣିଷମାନେ ଘଉଡ଼ାନ୍ତି ବିଲରୁ ବା ଚାଷ ଜମିରୁ, କିମ୍ବା ଫରେଷ୍ଟର ମାନେ ସେ ଚାଷୀ ହାତୀମାନଙ୍କୁ ଘଉଡ଼ାନ୍ତି କିମ୍ବା ଯେକୌଣସି ଜୀବଜନ୍ତୁମାନଙ୍କୁ ଘଉଡ଼ାନ୍ତି, ସେମାନେ ଏହି ରୂପାବଳିଆ ପାହାଡ଼କୁ ଆସି ନିଜର ଆତ୍ମଗୋପନ କରିଥାନ୍ତି। ତ ସେ ଯେଉଁ ଆତ୍ମଗୋପନ କରନ୍ତି, ସେ ପାହାଡ଼ ବହୁତ ଘଞ୍ଚ ହୋଇଥିବାରୁ ସେଥିପାଇଁ ସେମାନେ ଏଠି ଆତ୍ମଗୋପନ କରନ୍ତି, ଯାହାଫଳରେ ଲୋକମାନଙ୍କ ନଜରରୁ ସେମାନେ ନିଜକୁ ବଞ୍ଚାଇଥାନ୍ତି। ଏହା ହେଉଛି ଢେଙ୍କାନାଳର ବଣିସିଂହ ଠାରୁ ଆତିଣ୍ଡା ମଧ୍ୟରେ ଅବସ୍ଥିତ। ଏହାର ନାମ ରୂପାବଳିଆ ପାହାଡ଼। ତ ଏହା ହାତୀ ଏଇ ଜାଗାରେ ବହୁତ ମାତ୍ରାରେ ହାତୀଙ୍କୁ ଦେଖିବାକୁ ମିଳେ। ଆଉ ହାତୀ ଏଠି ହାତୀଙ୍କ ଆଶ୍ରୟସ୍ଥଳୀ। ଦେଖନ୍ତୁ, ପାହାଡ଼ର ବହୁତ ମାନେ ପାହାଡ଼ ପୁରା ଲାଗି ଲାଗି ରହିଛି, ପାଖକୁ ପାଖ, ପାଖକୁ ପାଖ। ପାହାଡ଼ ବହୁତ ଘଞ୍ଚ। ଯଦି ମୁଁ ଏ ପାହାଡ଼ ବିଷୟରେ ଆଉ କିଛି ତଥ୍ୟ ସଂଗ୍ରହ କରିପାରିଲି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ। ନମସ୍କାର ଭିଉଅର୍ସ, ମୁଁ ପ୍ରଥମେ ଆପଣଙ୍କୁ ନମସ୍କାର କରୁଛି ଏଥିପାଇଁ, ଆପଣମାନେ ହେଲେ ଆମର ସବୁକିଛି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିକିରି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓରେ ଟିକେ ଲାଇକ୍ କମିଯାଉଛି, ତ ମୁଁ ଭାବୁଛି ଯଦି ଆପଣ ଲାଇକ୍ କରିବେ, ନିଶ୍ଚିନ୍ତ ଭାବରେ ଆମକୁ ୟୁଟ୍ୟୁବ୍ ଟିକେ ସପୋର୍ଟ କରିବ। ଆଉ ଦ୍ୱିତୀୟ କଥା ହେଲା, ଯଦି କିଛି ଲୋକ ଭିଡ଼ିଓକୁ ଦେଖିକିରି ସେମିତି ମାନେ ସବସ୍କ୍ରାଇବ୍ ନ କରି, ଲାଇକ୍ ନ କରି ଚାଲି ଯାଉଛନ୍ତି, ତ ସେମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ।